ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ଟକ୍କର। ଲଢ଼େଇ ପୂର୍ବରୁ ଘନେଇଲା ବିବାଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ପାକିସ୍ତାନ ସହ ମ୍ୟାଚ୍କୁ ପହଲଗାମରେ ନିହତଙ୍କ ପରିବାର ଲୋକଙ୍କର ବି ନାପସନ୍ଦ। ବରିଷ୍ଠ ବିଜେପି ନେତା ଅନୁରାଗ ଠାକୁର କହିଲେ, ଟୁର୍ଣ୍ଣାମେଣ୍ଟରେ ରହିବାକୁ ପାକ୍ ସହ ମ୍ୟାଚ୍ ଜରୁରୀ। ଘର ଆଗରୁ କିଡନାପ। ଭଦ୍ରକରେ ଚାଞ୍ଚଲ୍ୟ। ଘର ଦାଣ୍ଡରୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାଇକ୍ରେ କିଛି ଲୋକେ ଆସି ଉଠାଇ ନେଲେ। କିଏ ଏବଂ କାହିଁକି ଅପହରଣ କଲେ ମିଳିପାରୁନି ଖବର। ପୋଲିସ ସହ ମିଶି ଖୋଜାଖୋଜି କରୁଛନ୍ତି ଗାଁ ଲୋକେ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଫିସର। ଲାଞ୍ଚ ନେଇ ଜେଲ୍ ଗଲେ ନୟାଗଡ଼ ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। 20 ଜଣ ଶ୍ରମିକଙ୍କର ଲେବର କାର୍ଡ କରାଇଦେବାକୁ କହି 6000 ଟଙ୍କା ଲାଞ୍ଚ ମାଗିଥିଲେ। ଶ୍ରମ ଅଧିକାରୀଙ୍କ ସମ୍ପତ୍ତି ଚାଲିଛି ଯାଞ୍ଚ। ଏମିତି ବି ଆସେ ମୃତ୍ୟୁ। ସ୍କୁଲ ଆଗରେ ଚାଲିଗଲା ଶିକ୍ଷକଙ୍କ ଜୀବନ। କାମ ସାରି କ୍ଲାସ ସାରି ବାହାରିବା ବେଳେ ହଠାତ୍ ଟଳି ପଡ଼ିଲେ ସାର୍। କୋରାପୁଟ ବନ୍ଧୁକା କୁମ୍ଭାରୀପୁଟ ସ୍କୁଲର ଘଟଣା। କେମିତି ଓ କାହିଁକି ଘଟିଲା ଘଟଣା, ତଦନ୍ତ କରୁଛି ପୋଲିସ। ପର୍ଯ୍ୟଟନ ସହ ମସଲା ଚାଷରେ ବି ଆଗରେ କୋରାପୁଟ। ମସଲା ପର୍ଯ୍ୟଟନରେ ସରକାରଙ୍କର ପ୍ରୋତ୍ସାହନ ପାଇଁ ଉଠିଲା ଦାବି। ଜିଲ୍ଲାରେ ବଢ଼ିବ ପର୍ଯ୍ୟଟକଙ୍କର ସୁଅ। ଆର୍ଥିକ ସ୍ୱଚ୍ଛଳ ହେବେ ଚାଷୀ। ଜିଲ୍ଲାର ଭୌଗୋଳିକ ସ୍ଥିତିର ଫାଇଦା ଉଠାଇବା ପାଇଁ ବିଭିନ୍ନ କ୍ଷେତ୍ରରୁ ନିବେଦନ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ଆୟୋଜନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର। 16 ଦିନ ଧରି ମା ଭିନ୍ନ ଭିନ୍ନ ବେଶ ଧାରଣ କରି ଭକ୍ତଙ୍କୁ ଦେବେ ଦର୍ଶନ। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ହାତରେ ସମୟ କମ୍ ଥିବାରୁ ତୋରଣ କାମରେ ବ୍ୟସ୍ତ କାରିଗର। ଅପରେସନ ସିନ୍ଦୁର ଥିମ୍ରେ ଖାନନଗର ପୂଜା କମିଟି ତିଆରି କରୁଛି ବିରାଟ ତୋରଣ। ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି କାମ ସହ ସଫା କରାଯାଉଛି ମାଙ୍କ ଚାନ୍ଦି ଅଳଙ୍କାର। ଏବଂ ଭିଜୁଛି ସାରା ରାଜ୍ୟ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା। ଆଜି 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା।